ପିଲେ, ଆଜି ଆମେ ସୁନା ନେଉଳ ଏକାଙ୍କିକାର ଅଭ୍ୟାସ କରିବାକୁ ଯାଉଛେ। ଏହି ଏକାଙ୍କିକାର ଆମର ନାଟ୍ୟକାର ହେଉଛନ୍ତି ମଙ୍ଗୁଳୁ ଚରଣ ବିଶ୍ୱାଳ। ସେ ଜନ୍ମଗ୍ରହଣ କରିଥିଲେ 1936 ମସିହାରେ। କେଉଁଠି ନା ସମ୍ବଲପୁର ଜିଲ୍ଲାର ପିତାପଲ୍ଲୀ ଗାଁରେ। ସିଏ ବି ଏଇଭଳି ଜଣେ ସାରସ୍ୱତ ସାଧକ ଥିଲେ। ସେ ଅନେକ କବିତା, ଗଳ୍ପ, ଏକାଙ୍କିକା ଏସବୁ ଲେଖିଛନ୍ତି ଆଉ ଶିଶୁ ସାହିତ୍ୟିକ ଜଣେ ଥିଲେ ମଧ୍ୟ। ତେଣୁ ତାଙ୍କର ଏଇ ଏକାଙ୍କିକାଟି ଆମ ଭିତରେ କେମିତି ନିସ୍ୱାର୍ଥପର ଦାନର ମହତ୍ତ୍ୱ ଆଉ ଦାତାଙ୍କର ମହନୀୟତା ଏସବୁ ପ୍ରତିଫଳିତ କରିଛି, ସେ ବିଷୟରେ ଆମେ ଆଲୋଚନା କରିଛେ। ତ ଏବେ ଚାଲ ଅଭ୍ୟାସକୁ ଯିବା। ତ 1 ନମ୍ବର ତାହେଲେ କ'ଣ ଅଛି ଅଭ୍ୟାସର? 1 ନମ୍ବର କ'ଣ? ଆସ କଥାବାର୍ତ୍ତା ହେବା। ତ କ ନମ୍ବରର ପ୍ରଶ୍ନ ଅଛି, ବ୍ରାହ୍ମଣ ଖୁଦଦାନାଟିଏ କାହିଁକି ପାଇଲେ ନାହିଁ? କେଉଁ ବ୍ରାହ୍ମଣ ନା ଶୁଚିମନ୍ତ ବ୍ରାହ୍ମଣ, ଏ ଯେଉଁ ଉଚ୍ଛିବନ୍ତ ବ୍ରାହ୍ମଣ କଥା ଦେଇଛି। ତ ଉତ୍ତର ଆସୁଛି କ'ଣ ନା ଦୁର୍ଭିକ୍ଷ ପଡ଼ିଥିବାରୁ ବ୍ରାହ୍ମଣ ଖୁଦଦାନାଟିଏ ପାଇଲେ ନାହିଁ। ସେମିତି ଖ ନମ୍ବର ପ୍ରଶ୍ନ କ'ଣ ଅଛି? ସନା କାଉଳି ବାଉଳି ହେଉଥିଲା କାହିଁକି? ତ ସନା କିଏ ସେ ତ ଆମେ ଜାଣିଛେ, ଉଚ୍ଛିବନ୍ତ ବ୍ରାହ୍ମଣଙ୍କର ପୁଅ ବା ବ୍ରାହ୍ମଣ ବ୍ରାହ୍ମଣୀଙ୍କର ସେଇ ପୁଅ ନାଁ ହେଉଛି ସନା। ତ ସନା କାହିଁକି କାଉଳି ବାଉଳି ହେଉଥିଲା ନା ସନା ଭୋକରେ କାଉଳି ବାଉଳି ହେଉଥିଲା। ତାପରେ ଗ ନମ୍ବର କ'ଣ ଅଛି ନା ସନାର କିଛି ହେବ ନାହିଁ ବୋଲି ବ୍ରାହ୍ମଣ କିପରି ଜାଣିଲେ? ତ ଉତ୍ତର କ'ଣ ହେବ ନା ବ୍ରାହ୍ମଣ ଥିଲେ ଭଗବତ ବିଶ୍ୱାସୀ। କାହିଁକି ନା ତାଙ୍କର ଭଗବାନଙ୍କ ଦୟାରୁ ସେ ସନାକୁ ଲାଭ କରିଛି, ସେହି ଭଗବାନ ତା କଥା ବୁଝିବେ। ତେଣୁ ସନାର କିଛି ହେବ ନାହିଁ ବୋଲି ବ୍ରାହ୍ମଣ ଜାଣିଲେ। ତ ଘ ନମ୍ବର ସେମିତି କ'ଣ ଅଛି ନା ଶସ୍ୟ ସଂଗ୍ରହ ପାଇଁ ବ୍ରାହ୍ମଣ ବ୍ରାହ୍ମଣୀ କେଉଁଠିକି ଗଲେ? ଏଇଟା ଆମେ ଭଲସେ ଜାଣିଛେ। ଶସ୍ୟ ସଂଗ୍ରହ ପାଇଁ ବ୍ରାହ୍ମଣ ବ୍ରାହ୍ମଣୀ ପାଖ ବିଲକୁ ଗଲେ। ଉ ନମ୍ବର ଅଛି, ନେଉଳଟିର ଅଧା ଦେହ ସୁନା ପାଲଟିଗଲା କିପରି? ଏଠି ବ୍ରାହ୍ମଣର ପୁଣ୍ୟ ବଳରୁ ନେଉଳଟିର ଅଧା ଦେହ ସୁନା ପାଲଟି ଗଲା। ପିଲେ, ଉ ନମ୍ବରଟିରେ ଆମର ଯେଉଁ କୋଶ୍ଚିନ୍ଟି ଅଛି, ନେଉଳଟିର ଅଧା ଦେହ ସୁନା ପାଲଟି ଗଲା କିପରି, ଏଇଠି ଉତ୍ତର କ'ଣ ହେବ ନା ଉଚ୍ଛିବନ୍ତ ବ୍ରାହ୍ମଣର ପୁଣ୍ୟ ବଳରୁ ନେଉଳଟିର ଅଧା ଦେହ ସୁନା ପାଲଟି ଗଲା। ଦ୍ୱିତୀୟ 6। ତାପରେ 2 ନମ୍ବରକୁ ଯିବା। କ'ଣ ଅଛି 2 ନମ୍ବର? 2 ନମ୍ବର ଅଛି, ଦୁଇଟି କିମ୍ବା ତିନୋଟି ବାକ୍ୟରେ ଉତ୍ତର ଗୁଡ଼ିକ ଲେଖିବା। ତ ପ୍ରଶ୍ନ କ'ଣ ଅଛି ନା ବ୍ରାହ୍ମଣୀ କାନ୍ଦିଥିଲେ କାହିଁକି? ନା ବ୍ରାହ୍ମଣୀ ଥିଲେ, ଉତ୍ତର ଥିଲା କ'ଣ ନା ବ୍ରାହ୍ମଣୀ ଥିଲେ ଅତ୍ୟନ୍ତ ସନ୍ତାନ ବତ୍ସଳା। ପୁଅ ସନା ପାଇଁ, ସନା ବା ତା ଭଲ ନାମ ହେଉଛି ସନାତନ, ଗେଲ ବସରେ ସନା ବୋଲି ସେ ଡାକୁଥିଲେ। ପୁଅ ସନାତନ ପାଇଁ ବା ସନା ପାଇଁ ରୋଷେଇ କରିଥିବା ଖାଦ୍ୟକୁ ସେ ଭିକାରୀଙ୍କୁ ଦେବା ପରେ ପୁଅକୁ ଦେବା ପାଇଁ ତାଙ୍କ ପାଖରେ ଆଉ କିଛି ଖାଦ୍ୟ ନଥିଲା। ତେଣୁ କ'ଣ କରିଥିଲେ ନା ସେ ପୁଅର ବିକଳ ଭାବ ଦେଖି ବ୍ରାହ୍ମଣୀ କାନ୍ଦିଥିଲେ। ଖ ନମ୍ବର ସେମିତି କ'ଣ ଅଛି ନା ଯଜ୍ଞର ପ୍ରଧାନ କର୍ତ୍ତବ୍ୟ କ'ଣ ବୋଲି ପୁରୋହିତ କହିଲେ? ଉତ୍ତର ହେଉଛି ମହାରାଜା ଯୁଧିଷ୍ଠିର ରାଜସୂୟ ଯଜ୍ଞର ଆୟୋଜନ କରିଥିଲେ। କେଉଁ ଯଜ୍ଞ କରିଥିଲେ ନା ରାଜସୂୟ ଯଜ୍ଞ। ଯଜ୍ଞ ପୀଠ ଲୋକାରଣ୍ୟ ହୋଇ ଉଠିଥିଲା। ଏଇ ଲୋକାରଣ୍ୟ ଏଇଠି ହେଉଛି, ଏଇଟା ଗୋଟେ କ'ଣ ନା ସନ୍ଧି ଶବ୍ଦ କରାହେଇଛି, ଲୋକଯୁକ୍ତ ଅରଣ୍ୟ, ଲୋକାରଣ୍ୟ ହୋଇ ଉଠିଥିଲା। ଯଜ୍ଞାନୁରୂପ ଦାନର ବା ଯଜ୍ଞାନୁରୂପ ଦାନ ଯଜ୍ଞର ପ୍ରଧାନ କର୍ତ୍ତବ୍ୟ ବୋଲି ପୁରୋହିତ କହିଥିଲେ। ଗ ନମ୍ବର ଦେଇଛି, ଭିକାରୀକୁ ଦେଖିଲା ପରେ ବ୍ରାହ୍ମଣୀଙ୍କ ମନରେ କି ପ୍ରକାର ପରିବର୍ତ୍ତନ ଆସିଲା? ସେମିତି ଉତ୍ତର କ'ଣ ହେବ ନା ନିଜର ଭୋକିଲା ପୁଅକୁ ଆହାର ଦେବା ପାଇଁ ବ୍ରାହ୍ମଣୀ ରୋଷେଇ କରିଥିଲେ। ହଠାତ୍ ଜଣେ ଭିକାରୀ ଆସି ଖାଇବାକୁ ମାଗିଲା। ଭିକାରୀର କାଙ୍ଗାଳିଆ ଅବସ୍ଥା ଦେଖି ବ୍ରାହ୍ମଣୀଙ୍କ ମନରେ ପରିବର୍ତ୍ତନ ଆସିଲା ଓ ସେ ତାକୁ ମଧ୍ୟ ଖାଇବାକୁ ଦେଲେ। ସେମିତି ଘ ନମ୍ବର କ'ଣ ଅଛି ନା ନେଉଳ କିପରି ଯୁଧିଷ୍ଠିରଙ୍କର ଆଖି ଖୋଲି ଦେଇଛି? ଯୁଧିଷ୍ଠିର ହେଉଛନ୍ତି ଆମର କୁହାଯାଇଛି ଆମର ଯେଉଁ ପାଞ୍ଚ ପାଣ୍ଡବ ପାଞ୍ଚ ଭାଇ ଥିଲେ, ତାଙ୍କର ସବୁଠାରୁ ବଡ଼ ଭାଇ ହେଉଛନ୍ତି ଯୁଧିଷ୍ଠିର, ନାଇଁ କି? ତେଣୁ ଉତ୍ତର କ'ଣ ହେବ ନା ନେଉଳ ସାମାନ୍ୟ ପଶୁଟିଏ ହେଲେ ମଧ୍ୟ ତାଠାରେ ଥିଲା ନିର୍ଭୀକତା, ସତ୍ୟପ୍ରାଣତା ଆଉ ସ୍ପଷ୍ଟବାଦିତା।
ରାଜକୀୟ ରାଜସୂୟ ଯଜ୍ଞରେ ଅହମିକା ଓ ଆଡ଼ମ୍ବର ବାହୁଲ୍ୟ ଥିଲେ ମଧ୍ୟ ମାନବିକତା ନଥିବାରୁ ତାହା ନିଷ୍ଫଳ ବୋଲି ଯୁଧିଷ୍ଠିର ପ୍ରକାଶ କଲେ। ନେଉଳ ତାଙ୍କର ଆଖି ଫିଟେଇ ଦେଇଛନ୍ତି ବୋଲି ଯୁଧିଷ୍ଠିର ନିଜେ ହିଁ ସ୍ପଷ୍ଟ ଭାବରେ କହିଲେ। ତାପରେ ଉଁ ନମ୍ବରକୁ ଯିବା। ଉଁ ନମ୍ବର କ'ଣ ଦେଇଛି ନା ନେଉଳର ସ୍ୱାଭାବିକ ଆଚରଣ କିପରି ଥିଲା? ତ ନେଉଳ ସାମାନ୍ୟ ପଶୁଟିଏ ହେଲେ ମଧ୍ୟ ସେ ବ୍ରାହ୍ମଣର ପୁଣ୍ୟ ଫଳରୁ ତାର ଅର୍ଦ୍ଧେକ ଶରୀର ସ୍ୱର୍ଣ୍ଣାଭ ହୋଇଯାଇଥିଲା। ତାର ଅଧା ଅଂଶ, ତା ଦେହର ଅଧା ଅଂଶ କ'ଣ ହେଇଥିଲା ନା ସୁନା ହେଇଯାଇଥିଲା। ସ୍ୱାଭାବିକ ଭାବେ ମୂକ ଥିବା ନେଉଳ ବ୍ରାହ୍ମଣର ପୁଣ୍ୟଫଳରୁ ମାର୍ଜିତ ଭାଷାର ଅଧିକାରୀ ହୋଇଥିଲା। ସେ ଯୁଧିଷ୍ଠିରଙ୍କର ରାଜଦରବାରରେ ପହଞ୍ଚି ଅତ୍ୟନ୍ତ ନିର୍ଭୀକତାର ସହିତ ସ୍ପଷ୍ଟ ଓ ସତ୍ୟ ଭାଷଣ ଦେଇଥିଲା। ଇଏ ଥିଲା ତୁମର 2 ନମ୍ବର ଉତ୍ତର। ପିଲେ, 3 ନମ୍ବର କ'ଣ ଅଛି ତୁମର? 3 ନମ୍ବର ଅଛି ସରଳାର୍ଥ। ତ ସରଳ ଭାଷାରେ ବୁଝାଇ ଲେଖ ସରଳାର୍ଥ। ଆମକୁ ପ୍ରଥମେ ଦେଖିବାକୁ ପଡ଼ିବ ଆମେ ସରଳାର୍ଥ କେମିତି କ'ଣ ଲେଖିବା। ସାଧାରଣତଃ ଆକୁ 4ଟି ଷ୍ଟାଞ୍ଜା ବା 4ଟି ପାର୍ଟ କରିକି ସରଳାର୍ଥକୁ ସବୁବେଳେ ଲେଖିବା। କ'ଣ କ'ଣ ପାର୍ଟ ନା ହେଇଛି, ଲେଖା ହେଇଛି ଯେଉଁ ଉତ୍ତର ଜାଗାରେ ଲେଖା ହେଇଛି ଏ ତ ଡଟ୍ ଡଟ୍ ଦେଇକି ଛାମୁ। ଅର୍ଥ କ'ଣ, କେମିତି ଲେଖିବ ନା ଯେଉଁ ପ୍ରଶ୍ନଟି ଅଛି ଏ ତ ହସ୍ତିନାବାସୀଙ୍କର କର୍ମଫଳ ଛାମୁ, ତ ସେଇକୁ ପ୍ରଥମରୁ କିଛି ଲେଖିକି ତାପରେ ଶେଷରୁ କିଛି ଲେଖିବ ଶବ୍ଦ, ମଝିତକ ଡଟ୍ ଡଟ୍ ଦିଆହବ। ଇଏ ଗୋଟେ ପାର୍ଟ ହିସାବରେ ଯାଉଛି। ତାପରେ ଏହା କେଉଁଠୁ ଆସିଛି, କ'ଣ ହେଇଛି, କ'ଣ ବର୍ଣ୍ଣନା ହେଇଛି ସେ ବିଷୟରେ ଇଏ ଗୋଟେ ପାର୍ଟ ଯାଉଛି, 2 ନମ୍ବର ପାର୍ଟ। 3 ନମ୍ବର ପାର୍ଟଟା ବର୍ଣ୍ଣନାଟା ହେଉଛି 3 ନମ୍ବର ପାର୍ଟ। ଆଉ 4 ନମ୍ବର ପାର୍ଟଟା ହେଉଛି ଏଇ ପ୍ରସଙ୍ଗଟି ଆମକୁ କିଭଳି ଲାଗିଲା, ଅର୍ଥାତ୍ ହୃଦୟସ୍ପର୍ଶୀ ଲାଗିଲା, ଆମର ହୃଦୟସ୍ପର୍ଶୀ ହେଇଛି। ଏମିତି କରିକି ଆମେ ୟାକୁ 4ଟି ପାର୍ଟ କରିକି ଗୋଟେ ସରଳାର୍ଥକୁ ଲେଖିବା। ତ ଆସ ଏବେ ତାହେଲେ ଦେଖିବା କ'ଣ ସରଳାର୍ଥ। ତ ଏ ତ ଡଟ୍ ଡଟ୍ ଦେବ, ତାପରେ ଛାମୁ ଲେଖିବ। ଉକ୍ତ ଉଦ୍ଧୃତାଂଶଟି ସୁନା ନେଉଳ ଶୀର୍ଷକ ଏକାଙ୍କିକାରୁ ଆନିତ ବା ଆସିଅଛି ବି ତୁମେ ଲେଖିଲେ ହେବ। ତାପରେ ଲେଖିବ ଆଲୋଚ୍ୟ ପ୍ରସଙ୍ଗରେ ନାଟ୍ୟକାର କିଏ ସେ ନା ମଙ୍ଗୁଳୁ ଚରଣ ବିଶ୍ୱାଳ ନେଉଳର ସ୍ପଷ୍ଟବାର୍ତ୍ତା ବିଷୟରେ ସୂଚନା ଦେଇଛନ୍ତି। ତାପରେ ଆମେ ପାରାଗ୍ରାଫକୁ ଯିବା ବା ଆଉ ଗୋଟେ ପାର୍ଟକୁ ଯିବା। ନେଉଳଟି ହସ୍ତିନା ରାଜଦରବାରରେ ଯୁଧିଷ୍ଠିରଙ୍କର ସାକ୍ଷାତ ପାଇଁ ପହଞ୍ଚିଛି। ଦୂତଠାରୁ ଏ ସମ୍ବାଦ ପାଇଁ ଯୁଧିଷ୍ଠିର ଆଶ୍ଚର୍ଯ୍ୟ ହୋଇଛନ୍ତି। ଦୂତଠାରୁ ସତ୍ୟାସତ୍ୟ ବୁଝି ନେଉଳକୁ ଆସିବାକୁ ଅନୁମତି ଦେଇଛନ୍ତି। ନେଉଳଟି ପହଞ୍ଚି ମାର୍ଜିତ ଭାଷାରେ ମହାରାଜାଙ୍କର ଜୟଗାନ କରିଛି। ଯୁଧିଷ୍ଠିର ଏହା ଶୁଣି ବିସ୍ମିତ ହୋଇଛନ୍ତି। ଯୁଧିଷ୍ଠିରଙ୍କର ଅବାକ ଅବସ୍ଥା ଦେଖି ନେଉଳଟି କହିଛି ଯେ ତାହା ହେଉଛି ହସ୍ତିନାବାସୀଙ୍କର କର୍ମଫଳ। ତାପରେ ଶେଷ ଯେଉଁ ପାର୍ଟଟି ଲେଖିବ, ପ୍ରସଙ୍ଗଟି ହୃଦୟସ୍ପର୍ଶୀ। ଏଇଠି ହେଲା ଆମର କ ନମ୍ବର, 3 ନମ୍ବର କର ଉତ୍ତର ସରଳାର୍ଥ। ସେମିତି ଖର ଉତ୍ତରଟି ଜାଣିବା, ସତ୍ୟ ଅସହ୍ୟ ହେବା ସ୍ୱାଭାବିକ। ସେମିତି ଏହାର ଆମେ 4ଟା ସେମିତି ପାର୍ଟ କରିବା। ସତ୍ୟ ଲେଖିକିରି ଡଟ୍ ଡଟ୍ ଦେବା ସ୍ୱାଭାବିକ। ଉକ୍ତ ଉଦ୍ଧୃତାଂଶଟି ସୁନା ନେଉଳ ଶୀର୍ଷକ ଏକାଙ୍କିକାରୁ ଆସିଛି ବା ଆନିତ, ଯାହା ଲେଖିବ। ଆଲୋଚ୍ୟ ପ୍ରସଙ୍ଗରେ ନାଟ୍ୟକାର ମଙ୍ଗୁଳୁ ଚରଣ ବିଶ୍ୱାଳ ନେଉଳର ସତ୍ୟ ସମ୍ଭାଷଣ ସୂଚନା ପ୍ରଦାନ କରିଛନ୍ତି। ତାପରେ ଲେଖିବ, ଯୁଧିଷ୍ଠିରଙ୍କର ରାଜସୂୟ ଯଜ୍ଞର ପୁଣ୍ୟଫଳ ଠାରୁ ଉଚ୍ଛିବନ୍ତ ବ୍ରାହ୍ମଣର ପୁଣ୍ୟଫଳ ଅଧିକ ବୋଲି ନେଉଳଟି କହିଛି। ଉଚ୍ଛିବନ୍ତ ଦରିଦ୍ର ହେଲେ ହେଁ ଅତିଥି ପରାୟଣ ଓ ପୁଣ୍ୟବାନ। ତାହାରି ପୁଣ୍ୟ ହେତୁ ସେ ଅର୍ଦ୍ଧ ଶରୀର ସୁବର୍ଣ୍ଣମଣ୍ଡିତ ହୋଇଛି। ଏହା ଶୁଣି ଦ୍ୱିତୀୟ ପାଣ୍ଡବ ଭୀମ କ୍ରୋଧ ପ୍ରକାଶ କରନ୍ତେ ନେଉଳଟି କହିଛି ସତ୍ୟ ଅସହ୍ୟ ହେବା ସ୍ୱାଭାବିକ। ତାପରେ ଶେଷର ପାର୍ଟଟି ଆମେ ଲେଖିବା, ପ୍ରସଙ୍ଗଟି ବାସ୍ତବ ଧର୍ମୀ ବା ହୃଦୟ ସ୍ପର୍ଶୀ, ଯାହା ତୁମେ ଲେଖିବ ବି ଚଳିବ। 4 ନମ୍ବର କ'ଣ ଦେଇଛି ନା ଦିଆଯାଇଛି, ତଳେ ଦିଆଯାଇଥିବା ସଂଳାପ ଗୁଡ଼ିକ ଯେଉଁ ଚରିତ୍ରର ତାଙ୍କ ନାମ କୋଠରୀରୁ ବାଛି ଡାହାଣ ପାଖରେ ଆମେ ଲେଖିବା। ତ ସେଇ କ'ଣ ଦେଇଛି ନା ନେଉଳ, ଯୁଧିଷ୍ଠିର, ଭିକାରୀ, ବ୍ରାହ୍ମଣୀ, ଭୀମ। ତାହେଲେ ଆମେ ଦେଖିବା କଥାଟି କ'ଣ, ତାକୁ କିଏ ସେ କହିଛନ୍ତି, କ'ଣ କରିଛନ୍ତି। କ'ଣ ନମ୍ବରରେ ଅଛି, ଦେଖୁନ ପିଲାଟି କେମିତି କାଉଳି ବାଉଳି ହୋଇଛି।
ତ ଆକୁ କିଏ କହିଥିଲେ ନା ଆମେ ସମସ୍ତେ ଜାଣିଛୁ ଆକୁ ବ୍ରାହ୍ମଣୀ କହିଥିଲେ। ଉତ୍ତର ହେଲା ବ୍ରାହ୍ମଣୀ। ଖ ନମ୍ବର ଅଛି, ମହାରାଜାଙ୍କୁ ସ୍ୱୀକୃତି ଜଣାଇ ଦିଅ। ତ କିଏ କ'ଣ କାହା ପାଇଁ ଏ କଥା ନା ମହାରାଜା ହେଉଛନ୍ତି ଏଠି କିଏ ସେ ନା ଯୁଧିଷ୍ଠିର। ଗ ନମ୍ବର ଅଛି, ଏ ରାଜକୀୟ ରାଜସୂୟ ଯଜ୍ଞର ଫଳ ନୁହେଁ କ୍ଷତ୍ରିୟ ପ୍ରବର। ଏ କଥା କାହା ଉଦ୍ଦେଶ୍ୟରେ କୁହାଯାଇଛି? ତ କିଏ କହିଛି ଏ କଥା ନା ଆମେ ଜାଣିଛେ ଏଇଟା ହେଉଛି ନେଉଳ କହିଛି। ତାର ଉତ୍ତର ହେଉଛି ନେଉଳ। ଘ ନମ୍ବର ସେମିତି, ଆପଣ ସୀମା ଲଙ୍ଘନ କରୁଛନ୍ତି ଆଗନ୍ତୁକ। ଏହାର ଉତ୍ତର ହେଉଛି ଏକଥା କହିଛନ୍ତି ଭୀମ କହିଛନ୍ତି। ୱ ନମ୍ବର, ବେଶ ତୃପ୍ତି ଲାଗିଲା ବାବୁ ଠାକୁରାଣୀ ମା। ଏକଥା କିଏ କହିଛନ୍ତି? କାହା ଉଦ୍ଦେଶ୍ୟରେ କୁହାଯାଇଛି ଏ କଥାଟି ନା ଭିକାରୀଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ତେଣୁ ଏହାର ଉତ୍ତର ଭିକାରୀ। ଆଉ 5 ନମ୍ବର ତାହେଲେ କ'ଣ ଦିଆହେଇଛି ନା 5 ନମ୍ବର ଦିଆହେଇଛି ବିପରୀତାର୍ଥ ବୋଧକ ଶବ୍ଦ ଆମେ ଲେଖିବା। ଏପଟ ଲାଇନରେ ଯେଉଁ ଶବ୍ଦ ଦିଆଯାଇଛି ତାର ସବୁ ବିପରୀତ ଶବ୍ଦ ଗୁଡ଼ିକ ଲେଖିବା। କ ନମ୍ବର ଦେଇଛି ଦୁର୍ଲଭ, ତା ବିପରୀତ ସୁଲଭ। ଖ ନମ୍ବର ଦେଇଛି ଦୁର୍ଦିନ, ତା ବିପରୀତ ହେଲା ସୁଦିନ। ଗ ନମ୍ବର ଦେଇଛି ନିନ୍ଦା, ତା ବିପରୀତ ହେଉଛି ପ୍ରଶଂସା। ଘ ନମ୍ବର ଦେଇଛି ପ୍ରିୟ, ତା ବିପରୀତ କ'ଣ? ଅପ୍ରିୟ। ସେମିତି ଓ ନମ୍ବର ଦେଇଛି ସୁଫଳ, ତା ବିପରୀତ ହେଉଛି କୁଫଳ। 6 ନମ୍ବରକୁ ସେମିତି ଯିବା ଆମେ। କ'ଣ ଦେଇଛି 6 ନମ୍ବରରେ? ତଳେ ଦିଆଯାଇଥିବା ଏଇ ଯେଉଁ ସଂଳାପ ଗୁଡ଼ିକୁ ବହି ଦେଖି କ୍ରମାନ୍ୱୟରେ ପୁଣି ଥରେ ଲେଖିବା। ତ ଏଠି ଦେଇଛି ବ୍ରାହ୍ମଣ, କି ଆଶ୍ଚର୍ଯ୍ୟ, ନେଉଳଟି ସୁନା ପାଲଟି ଗଲାଣି। ଭିକାରୀ, ସାଆନ୍ତାଣୀ ମା ବସି ରହିଲ ଯେ। ଭୀମ, ସେଇ ପୁଣ୍ୟବାନ ଆପଣଙ୍କର କ'ଣ କରିଛି ଆଗନ୍ତୁକ? ନେଉଳ, ଜଣେ ଗରିବ ବ୍ରାହ୍ମଣ ମହାରାଜ। ଯୁଧିଷ୍ଠିର, ତଥାପି ଆଗନ୍ତୁକ ଆମର ଅତିଥି, ତାଙ୍କର ବକ୍ତବ୍ୟ ସ୍ୱାଗତ ଯୋଗ୍ୟ। ଏଠି ଉତ୍ତର ତାହେଲେ କ'ଣ ହେବ ନା ଭିକାରୀ କ'ଣ କହୁଛନ୍ତି? ସାଆନ୍ତାଣୀ ମା ବସି ରହିଲି ଯେ। ସେମିତି ବ୍ରାହ୍ମଣ କ'ଣ କହୁଛନ୍ତି? କି ଆଶ୍ଚର୍ଯ୍ୟ, ନେଉଳଟି ସୁନା ପାଲଟି ଗଲାଣି। ଯୁଧିଷ୍ଠିର ସେମିତି କ'ଣ କହୁଛନ୍ତି? ତଥାପି ଆଗନ୍ତୁକ ଆମର ଅତିଥି, ତାଙ୍କର ବକ୍ତବ୍ୟ ସ୍ୱାଗତ ଯୋଗ୍ୟ। ନେଉଳଙ୍କର କ'ଣ ଥିଲା ସଂଳାପ ବା ନେଉଳ କ'ଣ କହିଛନ୍ତି ନା ଜଣେ ଗରିବ ବ୍ରାହ୍ମଣ ମହାରାଜ। ଭୀମ କ'ଣ ଥିଲା ତାଙ୍କର କ'ଣ କଥା ନା ସେଇ ପୁଣ୍ୟବାନ ଆପଣଙ୍କର କ'ଣ କରିଛି ଆଗନ୍ତୁକ। ଇଏ ଥିଲା ଆମର 6 ନମ୍ବରର ଉତ୍ତର। ହଁ, 7 ନମ୍ବର କ'ଣ ଦେଇଛି ନା ତଳେ ଦିଆଯାଇଥିବା କେତେକ ଶବ୍ଦ ତଳେ ପିଲେ ଦେଇଛି, ତାକୁ ନେଇକିରି ସେଇ ଶବ୍ଦ ଗୁଡ଼ିକୁ ନେଇକି ଆମେ ଗୋଟିଏ ଛୋଟ ଅନୁଚ୍ଛେଦକୁ ଲେଖିବା ବୋଲି ଦେଇଛି। ତାହେଲେ ଶବ୍ଦ ଗୁଡ଼ିକ କ'ଣ ନା ଆଗନ୍ତୁକ, ଅତିଥି, ସ୍ୱାଗତ ଯୋଗ୍ୟ, ପୁଣ୍ୟବଳ, ସମ୍ବର୍ଦ୍ଧନା ଜ୍ଞାପନ ଆଉ ମହତ୍ତ୍ୱବୋଧ, ବଳିଆନ, ଏଇ ଶବ୍ଦ ଗୁଡ଼ିକ ଦେଇଛି। ତାକୁ ଆମେ ନେଇକି ଗୋଟେ ଛୋଟ ଅନୁବାଦ ଲେଖିବା ବା ଅନୁଚ୍ଛେଦ ଲେଖିବା। ତ କ'ଣ ଲେଖିବା ନା ଆଗନ୍ତୁକ ଥିଲା ଗୋଟିଏ ନେଉଳ, ଅତିଥି ଭାବରେ ତାର ବକ୍ତବ୍ୟ ସ୍ୱାଗତ ଯୋଗ୍ୟ। ନେଉଳଟି କହିଥିଲା ଯେ ଉଛିବନ୍ତର ପୁଣ୍ୟବଳ ଅଧିକ। ସେ ତାକୁ ସମ୍ବର୍ଦ୍ଧନା ଜ୍ଞାପନ କରି ପାଛୋଟି ନେଇଥିଲେ। ତାଙ୍କର ମହତ୍ତ୍ୱବୋଧ ଅତୁଳନୀୟ। ସେହି ବ୍ରାହ୍ମଣ ହିଁ ଧର୍ମବଳରେ ଥିଲେ ବଳିଆନ। ତାହେଲେ ସବୁ ଯେତିକି ଶବ୍ଦ ଥିଲା ଏ ଭିତରେ, ଆମର ଏଇ ଅନୁଚ୍ଛେଦ ଭିତରେ ସେଇ ଶବ୍ଦ ଗୁଡ଼ିକ ନିଶ୍ଚିନ୍ତ ରୂପେ ଅଛି। ତାପରେ 8 ନମ୍ବରକୁ ଯିବା। 8 ନମ୍ବର ଅତି ସହଜ। ସେ କ'ଣ କହିଛନ୍ତି ନା ବଳିଆନ ପରି ଆଉ ଦୁଇଟି ଶବ୍ଦ ଆମେ ଲେଖିବା। ଏ କୋଠରୀ ଦୁଇଟି ଦେଇଛି ସେ ଲେଖିବା ପାଇଁ। ସେ କୋଠରୀ ଭିତରେ ବଳିଆନ ସେମିତି ଲେଖିବା ଶବ୍ଦ ଦୁଇଟା, ଗରିଆନ, ମହିଆନ, ଏ ଦୁଇଟା ଶବ୍ଦ ଲେଖିବା। ତାପରେ ଯିବା ଆମେ କେଉଁଠିକି ନା 9 ନମ୍ବରକୁ। 9 ନମ୍ବର ଦେଇଛି ଆମର କ ସ୍ତମ୍ଭ, ଖ ସ୍ତମ୍ଭ। କିନ୍ତୁ କ'ଣ ସିଏ କହିଛନ୍ତି ନା କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଆମେ ଯୋଗ କରିବା। ଯୋଗ କରିସାରି ତାରି ସହିତ ଗୋଟିଏ ବାକ୍ୟ ଗଠନ ମଧ୍ୟ କରିବା ତାକୁ ହିଁ ନେଇ। ତ ପ୍ରଥମେ ଆମ କାମ ହେଲା କ ସ୍ତମ୍ଭ ସହିତ ଖ ସ୍ତମ୍ଭର କେଉଁ ଶବ୍ଦଟି ସଂଯୋଗ ହେବ ଆକୁ ଦେଖିବା, ତାପରେ ତାକୁ ନେଇକିରି ବାକ୍ୟ ଗଠନ କରିବା। ତ ପ୍ରଥମେ ଦେଖିବା କ ସ୍ତମ୍ଭ ସହ ଖ ସ୍ତମ୍ଭକୁ ଆଗ ସଂଯୋଗ କରି କ'ଣ ହେଉଛି ଶବ୍ଦ ଦେଇଛି। ବିଶ୍ୱ, ବିଶ୍ୱ ସାଙ୍ଗେ କ'ଣ ହେବ ନା ବିଶ୍ୱ ନିୟନ୍ତା। ତାପରେ ଦେଇଛି ଗଣ୍ଠି, ଗଣ୍ଠି ସାଙ୍ଗେ ହେବ ଧନ। ତାପରେ ଦେଇଛି ପରମ, ପରମ ପବିତ୍ର। ତାପରେ ଦେଇଛି କ୍ଷତ୍ରିୟ, କ୍ଷତ୍ରିୟ ପ୍ରବର।
ତାପରେ ଦେଇଛି ପ୍ରକୃତି, ପ୍ରକୃତି ସିଦ୍ଧ। ଇଏ ଥିଲା ଆମର ସ୍ତମ୍ଭ ମିଳନ କ ସହିତ ଖ। କିନ୍ତୁ ତାକୁ ନେଇକି ପୁଣି ବାକ୍ୟ ତିଆରି କରିବା। ଆମର ବାକ୍ୟ ଲେଖିବା ବିଶ୍ୱ ନିୟନ୍ତା। କ'ଣ ଲେଖିବା ନା ବିଶ୍ୱ ନିୟନ୍ତାଙ୍କର ନିୟମ ଅଭ୍ରାନ୍ତ। ଖ ନମ୍ବର ଅଛି ଗଣ୍ଠିଧନ। ସନ୍ତାନ ସନ୍ତତି ମାନେ ପିତାମାତାଙ୍କର ଗଣ୍ଠିଧନ। ପରମ ପବିତ୍ର, ଶ୍ରୀକ୍ଷେତ୍ର ଗୋଟିଏ ପରମ ପବିତ୍ର ସ୍ଥାନ। କ୍ଷତ୍ରିୟ ପ୍ରବର, ଯୁଧିଷ୍ଠିରଙ୍କୁ ନେଉଳ କ୍ଷତ୍ରିୟ ପ୍ରବର ବୋଲି ସମ୍ବୋଧନ କଲା। ପ୍ରକୃତି ସିଦ୍ଧ, ସତ୍ୟ କହିବା ମହାତ୍ମାମାନଙ୍କର ପ୍ରକୃତି ସିଦ୍ଧ। ଇଏ ଥିଲା ଆମର 9 ନମ୍ବର ଉତ୍ତର। ଏବେ ଯିବା 10 ନମ୍ବରକୁ। ପିଲା, ଆମ ବହିରେ କ'ଣ ଦେଇଛି ନା ଦୁଇଟା 9 9 ନମ୍ବର ଦେଇଦେଇଛି ନମ୍ବର, ମାନେ 9 ନମ୍ବରଟା ତ 9 ନମ୍ବର, କିନ୍ତୁ 10 ନମ୍ବରଟା ଲେଖିବା ଜାଗାରେ ସେ 9 ନମ୍ବର ଦେଇଦେଇଛି। ସେଇଟା କିନ୍ତୁ ପ୍ରକୃତରେ ଆମେ 10 ନମ୍ବର ବୋଲି ଲେଖିବା। ତ 10 ନମ୍ବର ତାହେଲେ କ'ଣ ଦେଇଛି? ଶବ୍ଦ ଗୁଡ଼ିକ ଯାହା ଭୁଲ ଅଛି ତାକୁ ଆମେ ଠିକ୍ କରିକି ଲେଖିବା। ତ ଶବ୍ଦ କ'ଣ ଅଛି ନା ଯଜ୍ଞ ପୀଠ, ପରେ ହର୍ଷେଇ ଦେଇଛି, ତ ଆମର ଏଠି କ'ଣ ହେବ ନା ପରେ ଦୀର୍ଘ ଏଠି ହେବ। ତ ତାପରେ କ'ଣ ଦେଇଛି? ସ୍ୱୀକୃତି। ଏଠି ସ୍ୱୀକୃତି କେମିତି ବନାନ ହେବ ନା ସ୍ୱୀକୃତି ହେବ ସରେ ଦୀର୍ଘଇକାର କରାଯିବ। ସେମିତା ଦେଇଛି ପୁଣ୍ୟବଳ, ନରେ ପିଲାମାନେ କେବେ ହେଲେ ଝିଅ ଫଳା ଦିଆଯିବନି। ପୁଣ୍ୟ କହିବାକୁ ହେଲେ ଣରେ ସବୁବେଳେ ଝିଅ ଫଳା ଦିଆଯିବ। ତାପରେ ଦେଇଛି ରାଜସୂୟ। ରାଜସୂୟ ସେମିତି ଆମର ତାଲିବେଶରେ ସରି, ଆମର ଦନ୍ତେଶରେ ଦୀର୍ଘକାର ରହିବ। ତାପରେ ଦେଇଛି ଚିତ୍କାର, ଆମର କରେ ଏଠି ତ ଫଳା ମାତ୍ରା ଦିଆ ହେଇକି ଚିତ୍କାର। ତାପରେ ଚଳଚିତ୍ର, ଆମର ଏଠି ଦ୍ୱିତୀୟ ଚ ରହିବ, ଚଳଚିତ୍ର ଦ୍ୱିତୀୟ ଚରେ ହର୍ଷେଇ ମାତ୍ରା। ତାପରେ ଦେଇଛି ମହତ୍ଵ, ଆମର ସେମିତି ଏଇଠି ମହତ୍ଵଟା ପ୍ରଥମତଃ ଦେଇଛି ତାହା ରହିବନି, ଦ୍ୱିତୀୟତଃରେ ବ ଫଳା ରହିବ। ତାପରେ ଦେଇଛି ପରୀକ୍ଷା, ସେମିତି ଏମିତି ରରେ ହର୍ଷେଇ ଦେଇଛି ପରୀକ୍ଷା, ତାହା ରହିବନି, ରରେ ଦୀର୍ଘଇକାର ମାତ୍ରା ରହିବ। ତାପରେ ଦେଇଛି ମୁକ, ମରେ ହର୍ଷଉ ଦିଆଯାଇଛି, ଆମର ମରେ ଦୀର୍ଘ ମାତ୍ରା ରହିବ। ତାପରେ ଦେଇଛି ଦୁର୍ମୂଲ୍ୟ, ଏଠି ଦରେ ଦୀର୍ଘ ଦେଇଛି, ଆମର ଦରେ କ'ଣ ରହିବ? ହର୍ଷଉ ରହିବ। ସେପଟେ ମରେ ଦେଇଛି ହର୍ଷଉ, ଆମର ମରେ ଏପଟେ ଦୀର୍ଘକାର ରହିବ। ଏଇଭଳି ଆମେ ଭ୍ରମ ବା ଭୁଲ ଗୁଡ଼ିକ ଠିକ୍ କରିକି ଲେଖିବା। କିନ୍ତୁ ଲେଖିଲା ବେଳେ 9 ନମ୍ବର ଆଉ ଦେବାନି, ଏଇଟା 10 ନମ୍ବର ଦେଇକରି ଲେଖିବା। ଏ ଥିଲା ଆଜି ଆମର କ'ଣ ନା ସୁନା ନେଉଳର ଅଭ୍ୟାସ। ତ ଇଏ ଥିଲା ଆମର ସୁନା ନେଉଳ ଏକାଙ୍କିକାର ଅଭ୍ୟାସ। ତ ଏଥିରେ ଯଦି ଆଉ କ'ଣ କାହାର ବୁଝିବାର ରହିଛି କି ଆଉ କ'ଣ ଏଇ ଅଭ୍ୟାସ କହିବାରେ ଯଦି କ'ଣ କିଏ ଜାଣି ନ ପାରୁଛ, ତାହେଲେ ଆମର ଜଣେଇବ। ଜଣେଇଲେ ପୁଣି ଆମେ ଆଉ କେମିତି ସହଜ ସରଳ ମାଧ୍ୟମରେ ବୁଝିବାକୁ ହେବ ଆମେ।